ଅବହେଳିତ ଉପେକ୍ଷିତ ରାଉରକେଲା ESIC model hospital ପଶ୍ଚିମ ଓଡ଼ିଶାର ଏକମାତ୍ର ଏବଂ ସବୁଠାରୁ ପ୍ରଥମ ESIC model ହସ୍ପିଟାଲରେ ଅବ୍ୟବସ୍ଥା। ଏଠାରେ ଡାକ୍ତର ନାହାନ୍ତି, ଟେକ୍ନିକାଲ ଷ୍ଟାଫ୍ ବି ନାହାନ୍ତି, ଯାହାଫଳରେ ଏକ୍ସରେ ସହ ଅଲ୍ଟ୍ରାସାଉଣ୍ଡ ଭଳି ସାମାନ୍ୟ ଟେଷ୍ଟ ବି ହୋଇପାରୁନି। ହନ୍ତସନ୍ତ ହେଉଛନ୍ତି ସାଧାରଣ ଗରିବ ଖଟିକିଆ ଶ୍ରମିକ ଶ୍ରେଣୀ ଲୋକ। ହସ୍ପିଟାଲରେ ନାହାନ୍ତି ଡାକ୍ତର ଏବଂ ବେଡ୍ ସଂଖ୍ୟା ମଧ୍ୟ ନଥିବା ସହ ସମାନ, ମାତ୍ର 50 ଶଯ୍ୟା ଅଛି। ଏଥିସହ ଏଠାରେ ଷ୍ଟାଫ୍ ନର୍ସ ଠାରୁ ନେଇ ପାରାମେଡିକାଲ ଷ୍ଟାଫଙ୍କର ମଧ୍ୟ ଅଭାବ ଅଛି। ବର୍ତ୍ତମାନ ହସ୍ପିଟାଲରେ କେବଳ ଜ୍ୱର ଥଣ୍ଡା ଭଳି ସାମାନ୍ୟ ଚିକିତ୍ସା ଚାଲିଛି। ନିଜ ହସ୍ପିଟାଲରେ ଡାକ୍ତର ଅଭାବ ଯୋଗୁଁ ଅସୁବିଧା ହେଉଥିବା ମାନିଛନ୍ତି ସୁପ୍ରିମକୋର୍ଟ। ତେବେ ଅନ୍ୟପକ୍ଷରେ ବାରମ୍ବାର ବିଭିନ୍ନ ଶ୍ରମିକ ସଂଗଠନ ଏନେଇ ଦାବି କରିଥିଲେ ବି ଫଳ ଶୂନ।
यहाँ जो हम फेस कर रहे हैं जो प्रॉब्लम, तो पेशेंट का जो डिमांड है वो जेन्युइन है, उसमें कोई ये नहीं है।
ସ୍ପେଶାଲିଷ୍ଟ ନାହାନ୍ତି। ଅନେକ ଏଠି IPS ମାନେ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, କିନ୍ତୁ ସେମାନେ ଭଲ ଟ୍ରିଟମେଣ୍ଟ ନ ମିଳିବାରୁ ସେମାନେ ବାଧ୍ୟ ହେଇକିନା ସେମାନେ ପ୍ରାଇଭେଟକୁ ପଳାଉଛନ୍ତି। ତାଙ୍କର ମାସକୁ ମାସକୁ ଦରମାରୁ ପଇସା କଟୁଛି କି ଆମେ ଭଲ ଟ୍ରିଟମେଣ୍ଟ ଦେବୁ ବୋଲି କହୁଛନ୍ତି, କିନ୍ତୁ ଏଠି ଆସିଲା ପରେ କିଛି ନାହିଁ। ତ କ'ଣ କରିବେ?
କାହିଁକି ଏଠି ଏଇଟା ସବୁଠାରୁ ପୁରୁଣା ମଡ଼େଲ ହସ୍ପିଟାଲ, ଅଧିକ IPs, ତାହେଲେ ଏଠି କାହିଁକି ସେଇ ସୁବିଧାଟା ଦେଲା ନାହିଁ ଏବଂ ସେମାନେ ଏଇଠୁ ଡାକ୍ତର ନେଇକରି ଅନୁଗୁଳକୁ ପଠାଉଛନ୍ତି? ସେଇଟା ହେଉଛି ଆମର ବିରୋଧର କାରଣ। ସେଠି ବି ଦିଆଯାଉ, କିନ୍ତୁ ୟା ମାନେ ନୁହେଁ ଯେ ୟାକୁ ଖାଲି କରି ସେଠି ଦିଆଯିବ।
ସ୍ପେଶାଲିଷ୍ଟ ନାହାନ୍ତି ଏଠି। ଯେଉଁ ରହିବା କଥା, ଅନ୍ୟକୁ ଅନ୍ୟ ଅଞ୍ଚଳକୁ ବା ଅନ୍ୟ ବଡ଼ ଡାକ୍ତରଖାନାକୁ ଯେଉଁ ରେଫର କରିବା କଥା, ସେଠି ରେଫର ହେଉନି। ସେ ବ୍ୟବସ୍ଥା ମଧ୍ୟ ବନ୍ଦ କରିଦିଆଯାଇଛି। ନାହିଁ ନଥିବା ଅସୁବିଧା ଭିତରେ ମଡ଼େଲ ହସ୍ପିଟାଲ ଚାଲିଛି।
ଆସୁଛି ନୂଆଖାଇ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ତିହାର ପାଳନ ପାଇଁ ଉତ୍ସବ ମୁଖର ହେଲାଣି ଗାଁଠୁ ସହର। ଚର୍ଚ୍ଚାରେ ପୁଣି ଥରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କଠାରପାଲି ଗାଁ। ଦୀର୍ଘ 16 ବର୍ଷ ଧରି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ଛାତ ତଳେ କଠାରପାଲି ଗାଁ ଲୋକେ ନୂଆଖାଇ ତିହାର ପାଳନ କରିଆସୁଛନ୍ତି। ଏବର୍ଷ ପୁଣି ଗାଁର 100ଟି ପରିବାର ହଜାରେରୁ ଅଧିକ ଲୋକ ଏକାଠି ନବାନ୍ନ ଭକ୍ଷଣ କରିବେ। ନୂଆଖାଇ ତିହାର ପାଇଁ ଶୁଭଲଗ୍ନ ବାହାରି ସାରିଛି। ହାତରେ ଅଳ୍ପ ସମୟ, ତେଣୁ ଗ୍ରାମବାସୀ ଗାଁରେ ଜୋରଦାର ପ୍ରସ୍ତୁତି କରୁଛନ୍ତି। ଗାଁର ଯୁବଗୋଷ୍ଠୀ ଗାଁ ପରିବେଶ ସଫେଇରେ ଲାଗି ପଡ଼ିଥିବା ବେଳେ ମହିଳାମାନେ ଭୋଜି ପାଇଁ ପତ୍ରଖଲି ଚୌପାତି ତିଆରିରେ ବ୍ୟସ୍ତ ଅଛନ୍ତି। ସେପରି ଗାଁର ମହିଳାମାନେ ଢିଙ୍କିରେ ପିଠାମଡ଼ା ତିଆରି ପାଇଁ ଚୁନାକୁଟାରେ ବ୍ୟସ୍ତ ଅଛନ୍ତି। ସେପଟେ ନୂଆଖାଇ ଦିନ ବିଭିନ୍ନ ପ୍ରକାରର ବିଲୁପ୍ତ ଖେଳକୁଦ ପ୍ରଦର୍ଶନ ପାଇଁ କୁନି କୁନି ଛାତ୍ରଛାତ୍ରୀ ଅଭ୍ୟାସରେ ଲାଗି ପଡ଼ିଛନ୍ତି ଏବଂ 2009 ମସିହାରେ କଠାରପାଲି ଗାଁର ଯୁବଗୋଷ୍ଠୀ ଗ୍ରାମବାସୀଙ୍କ ମଧ୍ୟରେ ଏକତା ଓ ଭାଇଚାରା ବଜାୟ ରଖିବା ସହ ସବୁ ବର୍ଗର ଲୋକେ ଗୋଟିଏ ଛାତ ତଳେ ନୂଆଖାଇ ତିହାରକୁ ପାଳନ କରିବା ପାଇଁ ସଂକଳ୍ପ ନେଇଥିଲେ। ଗାଁରେ ଥିବା 100ଟି ପରିବାର ନୂଆଖାଇ ଦିନ ଏକାଠି ବସି ଖାଇବା ସହ ଜୁହାର ଭେଟ ପର୍ବ କରିବା ପାଇଁ ଆୟୋଜନ କରିଥିଲେ।
ଦୀର୍ଘ 16 ବରଷ ହେଲାନ ଗୋଟେ ଠାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସଭେ ଗୋଟେ ମାର ଛୁଆ ଭଳିଆ ନୂଆଖାଇ କରି ହେଉଛୁ। ଇନୁ ସମସ୍ତେ ବହୁତ ଉତ୍ସାହ ଇଥର ବି ଅନେକ ଉତ୍ସାହ ଉଦ୍ଦୀପନା ନେଇକରି ଆମେ ନୂଆଖାଇଟା ପାଳନ କରମୁ ବୋଲିକରି ଭାବିଛୁ ଆଉ ସମସ୍ତେ ବହୁତ ଏଥିର୍ ଲାଗି ଉତ୍ସାହିତ ଅଛନ୍।
16 ବରଷ ଆମେ ନୂଆଖାଇ ସାରିଲୁନ ଠାନକେ, 17 ନମ୍ବର ବରଷ ଇଟା ନୂଆଖାଇ ମୁଁ ଠାନକେ। ମୁଇଁ ସବୁ ମନ୍ଦିରନୁ ପୂଜା କରସି, ପହଲା ଭୋଗ ଲଗାସି, ତାରପରେ ନୂଆଖାଇ ଦିନେ ଆସିକରି ସମଗ୍ର ଘରେ ଭୋଗ ଦେସି।
ଆମେ ବହୁତ ଉତ୍ସାହିତ ଅଛୁଁ ଏ ବର୍ଷ ଆଉ ଭଲ କରି କେନ୍ତା ନୂଆ ଖାଇମୁ ବୋଲିକରି। ଆମର ଯୁବଗୋଷ୍ଠୀ ବହୁତ ଉତ୍ସାହିତରେ କାମ କରବାର୍ କହୁଛନ୍। କାଠ ଫଟା ନ ନେଇକରି ମା' ମାନେ ଖୋଲିଦନା ଟିପା ଟୁପି ସବୁ କରୁଛନ୍।
ଆମର୍ ଗାଁ ଥୁଁ ଆମେ ଧୁମଧାମରେ ନୂଆ ଖାଇମୁ ବୋଲିକରି ଆଶା କରିଛୁଁ। ଇହାଦେ ଆମର୍ ଲିପା ପୁଛା ଘଷା ଲିପା କପଡ଼ା ଲତା କଚାକୁଚି କେଭେ ସେ ଗୁରୁବାର ଦିନ ହେବା ଆର୍ ଆମେ ନୂଆ ଖାଇମୁ। ପ୍ରୋଗ୍ରାମ୍ ମାନେ ବି ଆମର୍ ସବୁ ଠିକ୍ କରି କରି ଆମେ ରଖି ସାରିଲୁନ।
ଇ ଦିନକେ ଆମେ ବହୁତ ଦିନ ଟାକିଥିଲୁ, କେବେ ଆସବା ସେ ନୂଆଖାଇ ଦିନ ବୋଲିକରି। ସେ ଦିନକେ ଆମେ ଫେର୍ ପହଞ୍ଚି ଯାଇଛୁଁ। ଇ ଦିନକେ ଆମେ ବହୁତ ଉତ୍ସାହିତରେ ପାଳନ କର।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଖାଇ। ପ୍ରକୃତିର କୋଳରେ ଯେବେ ପ୍ରଥମ ଥର ପାଇଁ ଧାନ ଅମଳ ହୁଏ, ତାର ପ୍ରତିବଦଳରେ ମଣିଷ ପ୍ରକୃତିକୁ କୃତଜ୍ଞତା ଜଣାଇଥାଏ। ନିଜ ଗ୍ରାମଦେବୀ ତଥା ଇଷ୍ଟଦେବୀଙ୍କୁ କୃତଜ୍ଞତା ଜଣାଇଥାଏ। ପ୍ରଥମ ଧାନ ଅମଳ ଭଗବାନଙ୍କ ପାଖରେ ଅର୍ପଣ ହୋଇଥାଏ। ପ୍ରସାଦ ସ୍ୱରୂପ ପରିବାର ସାଙ୍ଗରେ ମିଶି ସେହି ନୂଆ ଚାଉଳକୁ ନୂଆ ବା ନବାନ୍ନ ଭାବରେ ଭକ୍ଷଣ କରିଥାଏ। ଏଥିପାଇଁ ସମଗ୍ର କଳାହାଣ୍ଡି ଜିଲ୍ଲାର ପୁରପଲ୍ଲୀ ଚଳଚଞ୍ଚଳ। ନୂଆ ଜାମା ପିନ୍ଧିବା ପରମ୍ପରା ରହିଥିବା ବେଳେ ଧନୀ ହେଉ କିମ୍ବା ଗରିବ, ନୂଆ କପଡ଼ା ଖଣ୍ଡେ ପାଇଁ ସମସ୍ତେ କପଡ଼ା ଦୋକାନକୁ ଯାଇ କପଡ଼ା କିଣୁଛନ୍ତି। ଆଉ ନୂଆଖାଇରେ କପଡ଼ା ବଜାର ବି ବେଶ ଭଲ ଜମୁଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଞ୍ଚଳରୁ ବି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସହରକୁ ଲୋକମାନେ ଆସୁଥିବା ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଛତିଶଗଡ଼ ବିନ୍ଦ୍ରା ନବାଗଡ଼ ବିଧାୟକ ଜନକ ଧ୍ରୁବ ମଧ୍ୟ ଧର୍ମଗଡ଼ ସହରକୁ ଆସି ନୂଆଖାଇ ବଜାର ସେଠାରେ କରିଥିବା ଦେଖିବାକୁ ମିଳିଛି। ନୂଆଖାଇ ପାଇଁ ଚଳିତ ବର୍ଷ 28 ତାରିଖ ସକାଳ 9ଟା 48ରୁ 10ଟା 13 ମିନିଟ୍ ମଧ୍ୟରେ ନବାନ୍ନ ଭକ୍ଷଣ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ଏହି ସମୟରେ ସମସ୍ତ ଅଞ୍ଚଳରେ ନୂଆ ଖାଇବେ କଳାହାଣ୍ଡିବାସୀ। ନୂଆଖାଇ ପ୍ରତ୍ୟେକ ଘରେ ଘରେ ପିଠାପଣା ସବୁ ତିଆରିରେ ଲାଗିଥିବା ବେଳେ ଘର ଲିପାପୋଛା କାର୍ଯ୍ୟ ବି ସମାପ୍ତ କରିଛନ୍ତି ଘରର ଗୃହିଣୀମାନେ।
जो आने वाला पर्व है अभी 4 दिन के बाद नवाखाई का पर्व, उसके लिए खरीदी करने के लिए आए हैं हम लोग, क्योंकि छत्तीसगढ़ का बॉर्डर क्षेत्र है और ये उड़ीसा और जो छत्तीसगढ़ के दोनों से बॉर्डर के क्षेत्र में जो यहाँ का रीति रिवाज है, परंपरा है और बेटी रोटी का संबंध है, सामाजिक और हमारा सांस्कृतिक यहाँ पे संस्कृति छिपा हुआ है।
ନୂଆଖାଇ ଗୋଟେ ଆମର ଗଣପର୍ବ, ଆଉ ଏଇ ନୂଆଖାଇ ସଙ୍ଗେ ଆମର ଇମୋସନ୍ ଜଡ଼ିତ ଅଛେ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ମାର୍କେଟିଂ କରୁଛୁ, କପଡ଼ା ଫପଡ଼ା ଠାରୁ ଆରମ୍ଭ କରି କରି ନିଜର ଛୁଆ ପିଲାମାନଙ୍କର ଲାଗି କପଡ଼ା ମାର୍କେଟିଂ କରୁଛୁ। ତାର ସହିତ ବିଭିନ୍ନ ମାନେ ଆମର ଛୁଆ ପିଲାମାନେ ଯେନ୍ ବାହାରେ ଅଛନ୍, ସେମାନକେ ଆମେ ଡକେଇଛୁ, ସମସ୍ତେ ଆସିବେ। ଆସିଲା ପରେ ଆମର ଧୁମଧାମରେ ପାଳନ କରମୁ।
ନୂଆଖାଇରେ 5-6 ଦିନ ହେଲା ବହୁତ ଭିଡ଼ ଅଛେ। ଆମର କପଡ଼ାର କ୍ୱାଲିଟି ବି ବହୁତ ବଢ଼ିଆ ଅଛେ, ସମସ୍ତଙ୍କର ଉତ୍ସାହ ଅଛେ। ଆଉ ନୂଆ ସମ୍ବଲପୁରୀ ଉପରେ ସମସ୍ତଙ୍କର ଛୁଆରୁ ନେଇକରି ପୁରା ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସମ୍ବଲପୁରୀ ଉପରେ ବହୁତ ଆକର୍ଷଣ ଏଇ ବର୍ଷ ଅଛି।
ବେଶୀ ଖୁସି ହେ, ଯେହେତୁ ଏଇଟା ଗୋଟେ ଆମର ପରମ୍ପରା ଚାଲିଛେ, ଆରୁ ବର୍ଷକେ ଥରେ ଆମେ ଯେନ୍ ଏ ଯାତ୍ରା ନୂଆଖାଇ ପରବ ପାଳନ କରସୁଁ, ସବୁ ମଜା ମଜଲିସରେ, ସବୁ ହସ ଖୁସିରେ, ଆଉ ବେଶୀ ଆମର ଖୁସି ଏଇଟା।
ଆଉ କିଛି ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏ ହେଉଛି ଚାଷୀଙ୍କ ବଡ଼ ପର୍ବ। ଏହି ପର୍ବକୁ ଧନୀଠୁ ଗରିବ ସମସ୍ତେ ପାଳନ କରନ୍ତି ବେଶ ଧୁମଧାମରେ। ନୂଆଖାଇରେ ପ୍ରାୟତଃ ସବୁ ସାମଗ୍ରୀ ନୂଆ ହୋଇଥାଏ। ଏବେ ନୂଆର ସମୟ, ଗାଁଠୁ ସହର ଚାରିଆଡ଼େ ଏଥିପାଇଁ ଜୋରଦାର ପ୍ରସ୍ତୁତି। ତେବେ ପଶ୍ଚିମ ଓଡ଼ିଶାର ଲୋକପର୍ବ ନୂଆଖାଇରେ ଦେଖିବାକୁ ମିଳେ ମଣିଷ ଏବଂ ପ୍ରକୃତିର ନିବିଡ଼ ସମ୍ପର୍କ। ବର୍ଷର ପହିଲି ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରି ଲୋକମାନେ ନୂଆ ଖାଇଥାନ୍ତି। ଆଉ ନୂଆଖାଇ ସରିଲେ ବହୁ ଆନନ୍ଦରେ ସବୁଠି ଭେଟଘାଟ କାର୍ଯ୍ୟକ୍ରମ, ନାଚ ଗୀତ ସଙ୍ଗେ କବିତାର ଆସର ଜମେ। ସେଥିପାଇଁ କବିମାନେ କବିତା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କିଏ କବିତା ଶୀର୍ଷକ ପ୍ରସ୍ତୁତି କରିଛନ୍ତି ତ ଆଉ କିଏ ସାନମାନଙ୍କୁ ସ୍ନେହ ଆଦର, ବଡ଼ମାନଙ୍କୁ ଜୁହାର, ଧରିତ୍ରୀ ନାଣୀ ସବୁଜ ସଂକେତ ଦେଲେ ନୂଆଖାଇ ଆସିଛି, ସାଂସ୍କୃତିକ ପର୍ବ, ଭାଇଚାରା ପର୍ବ, ଏମିତି ବିଭିନ୍ନ କବିତା ଲେଖିଛନ୍ତି। ଚାଷୀଙ୍କଠାରୁ ଆରମ୍ଭ କରି କବି, କବୟିତ୍ରୀ, ଭାବୁକ, ଗାଳ୍ପିକ ସମସ୍ତେ ଭିନ୍ନ ଭିନ୍ନ ଭିତରେ ଭିନ୍ନତା ଭିତରେ ଏକତା ସୂତ୍ରରେ ବାନ୍ଧି ହୋଇଛନ୍ତି।
ଆଇଲା ଆମର୍ ବଡ଼ଖା ତିହାର୍, ସମକୁ ମୋର୍ ନୂଆଖାଇ ଜୁହାର। ନୂଆଖାଇ ପାଖେଇ ପାଖେଇ ଆସ୍ଲାନ ଆର୍ ଆମର୍ କବିମାନଙ୍କର ପ୍ରସ୍ତୁତି ବି ବହୁତ ଜୋରସୋର ସେ ଚାଲିଲାନ। ବହୁତ ଆଡ଼େ ବହୁତ ସାରା ପ୍ରୋଗ୍ରାମ ନୂଆଖାଇକେ ନେଇକିରି, ନୂଆଖାଇ ଭେଟଘାଟକେ ନେଇକିରି। ନୂଆଖାଇ ତ ଆମର୍ ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର୍, ଆର୍ ନୂଆଖାଇ ଆସିଲେ ଆମର୍ ପଶ୍ଚିମ ଓଡ଼ିଶାର ଭାଇ ବହେନ ମାନେ ଯେତେ ଦୂରେ ଥିଲେ ବି ସବ୍ ଘରକେ ଧାଇଁ ଆଏସନ୍।
ବଛରଟାକେ ଆଇଛେ ଆଏଜ୍ ଆମର୍ ଇ ସିଘା ତିହାର୍, ବଛରଟାକେ ଆଇଛେ ଆଏଜ୍ ଆମର୍ ଇ ସିଘା ତିହାର୍। ସାନ୍ମାନଙ୍କୁ ସ୍ନେହ ଆଦର ଆର୍ ବଡ଼ମାନଙ୍କୁ ମୋର୍ ଜୁହାର୍, ଆର୍ ବଡ଼ମାନଙ୍କୁ ମୋର୍ ଜୁହାର୍। ଦେଖୁନ୍ ଆଜ୍ଞା, ଆଜି ଆମେ ଆମର୍ ପଶ୍ଚିମ ଓଡ଼ିଶାର ଏଇଟା ହେଉଛି ସିଘା ତିହାର୍ ନୂଆଖାଇଟା। ସେଥିର୍ଲାଗି ଆମର୍ ଇ ଅଞ୍ଚଳର ଆମେ ସମସ୍ତେ କବି କବୟିତ୍ରୀ ମାନେ ବହୁତ ଉଷ୍ଣାକିରେ ଆଜି ଏକଜୁଟ ହେଇଛୁଁ।
ଗୋଟେ ବହୁତ ବଡ଼ଖା ତିହାର ହେ, ଯାକେ ଆମେ ସିଘା ତିହାର ବୋଲି କହେସୁଁ। ଇଟା ହଉଛେ ସମ୍ପର୍କ ଜୁଡ଼ବାର ଗୋଟେ ତିହାର। ଇନେ କେତେ ଦିନୁ ରାଗ ରୁଷା ଯେନ୍ ଥିସି ଲୋକମାନଙ୍କର ଭିତରେ, ତାହାକେ ସାରବାର ଗୋଟେ ବଡ଼ ପରବ ଏ। ତ ନୂଆଖାଇ ଇଟା ଆମର୍ ଲାଗି ନୁହେଁ, ଇଟା ସାରା ବିଶ୍ୱର ଲାଗି, ସାରା ଜନସମାଜ ଲାଗି। ଇଟାକେ ଆମେ ସମସ୍ତେ ପାଳନ କରିବା ଦରକାର।
ଆଉ 4 ଦିନ ପରେ ପାଳନ ହେବ ନୂଆଖାଇ ତିହାର। ଆଉ ଏଥିପାଇଁ ଏବେଠୁ ସମଗ୍ର ପଶ୍ଚିମ ଓଡ଼ିଶା ସମେତ ବରଗଡ଼ ଜିଲ୍ଲାର ସହରାଞ୍ଚଳଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ହେଲେ ଗ୍ରାମାଞ୍ଚଳରେ ଏବେ ବି ବହୁ ଗରିବ ଲୋକଙ୍କ ପାଖରେ ଅର୍ଥାଭାବ ଯୋଗୁଁ ଗଣପର୍ବ ପାଳନରୁ ସେମାନେ ବଞ୍ଚିତ ହୋଇଥାନ୍ତି। ଅର୍ଥାଭାବରୁ ବଞ୍ଚିତ ହୋଇଥିବା ଗରିବ ପରିବାରକୁ ବରଗଡ଼ ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ ପରମ୍ପରା ଅନୁସାରେ ନୂଆଖାଇ ଅଢ଼ିଆ ଭାର ଏବଂ ନୂତନ ବସ୍ତ୍ର ପ୍ରଦାନ କରାଯାଉଛି। ନୂଆଖାଇ ଜୋଟଜାଟ ଉପଲକ୍ଷେ ଗ୍ରାମାଞ୍ଚଳ ଓ ସହରର ନିଷ୍ପେଷିତ ଅବହେଳିତ ପରିବାରକୁ ଚାଉଳ, ମୁଗ, ଡାଲି, ପନିପରିବା, ନୂତନ ବସ୍ତ୍ର ପ୍ରଦାନ କରାଯାଇଥାଏ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସେମାନେ ସ୍ୱାବଲମ୍ବୀ ହେବା ସହ ନିଜେ ଗଣପର୍ବରେ ସାମିଲ ହେବା ପାଇଁ 10 ବର୍ଷ ଧରି ନିଆରା ଢଙ୍ଗରେ ନୂଆଖାଇ ଜୋଟଜାଟ ଉତ୍ସବକୁ ପାଳନ କରି ସମଗ୍ର ରାଜ୍ୟରେ ଗୋଟେ ଭିନ୍ନ ଉଦାହରଣ ସୃଷ୍ଟି କରିଛି ଏହି ଅନୁଷ୍ଠାନ। ନୂଆଖାଇ ତିହାରର କିଛି ଦିନ ପୂର୍ବରୁ 100ଟି ଗରିବ ପରିବାରକୁ ନୂଆଖାଇ ଅଢ଼ିଆ ଭାର ଏବଂ ନୂତନ ବସ୍ତ୍ର ପ୍ରଦାନ କରି ସେମାନଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି। ଏହି ନୂଆଖାଇ ଜୋଟଜାଟ ଉତ୍ସବରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗ ଦେଇ ଅସହାୟ ପରିବାରକୁ ଅଢ଼ିଆ ଭାର ପ୍ରଦାନ କରିଥିଲେ।
ପିନ୍ଧବାର୍ ଖାଇବାର୍ ତିହାର ହେ, ଔଷଧ ଆନନ୍ଦ ହେବାର୍ ତିହାର ହେ। ତ ଏଇ ଦିନଟା କିଏ ବଞ୍ଚିତ ନାଇଁ ରହିଯାଉ, ସମସ୍ତେ ହସ ଖୁସିରେ ଖାଇକରି ସେ ଦିନଟା ଖୁସି ମନାବେ ବୋଲିକରି ଯାହା ଅସହାୟ ଯେନ୍ ବୁଢ଼ା ବୁଢ଼ୀମାନେ ଅଛନ୍, ଯାହାର କିଏ ନାଇଁନ କି ନିଜେ ଅକ୍ଷମାନ କାମ କରବାର୍ ଲାଗି, ତାଙ୍କର୍ ଲାଗି ଆମେ 10 ବରଷ ହେଲାନ ଏଇଟା ଜୋର ଜାଟ କରସୁଁ।
ଓ ନାଇଁ ଝି ନାଇଁ କିହେ ନାଇଁ, ମୁଇଁ লগର ଘରେ ଅଛେ ଗୋ ବୁଆ, ଆର୍ଥି ଟିକେ ଦେଲେ ପିଉଛି, କାଁ କରମି? ମୋରି ଭାଇ ସବୁ ଜାନବା ନାଇଁ, ଯେନ୍ ଡାକି ଆଇଛେ ହେ ସବୁ ଜାନବା।
କାଁଟା ଦେଲେ ଆଜ କହ?
ସବୁ ଦେଇଛନ୍, ଯେତେ ଆମେ ନୂଆ ଖାଇছি ଯେତେ ଖାଇସୁଁ ହେତେ ଦେଇଛନ୍ ଗୋ ବୁଆ।
ଚଲେଇଛନ୍। ଇତାର ଦ୍ୱାରା ଆମେ ଗୋଟେ ସନ୍ଦେଶ ପାଇମା କି ନୂଆଖାଇ ହଉଛେ ଭାଇଚାରାର ପ୍ରୋଗ୍ରାମ ଆଉ ନୂଆଖାଇ ଏକତାର ପ୍ରୋଗ୍ରାମ ଏ। ନୂଆଖାଇ ଆମେ ସମସ୍ତେ ଧନୀ ଗରିବ କିଛି ନା ଦେଖିକରି ଏକା ସାଙ୍ଗେ କେନ୍ତା କରି ମନେଇ ପାରମା ଆଉ ନୂଆଖାଇ ବାଗିର କଲଚରାଲ ପ୍ରୋଗ୍ରାମକେ ଆମର ସୋସାଇଟିରେ ଡେଭଲପ୍ କରିପାରମା, ସେ ସବୁ ଜିନିଷକେ ନେଇକରି ତାର ପ୍ରୋଗ୍ରାମର ମାଧୁର୍ଯ୍ୟ ରହିଛେ।
ଇନୁ 10 ବର୍ଷ ହେଲାନ ଗୋଟେ ନୂଆଖାଇ ଜୋଟ ଜାଟ କରୁଛନ୍। ତାର ଅର୍ଥ ହେଲା ଯେ ଯେନ୍ମାନେ ନୂଆଖାଇ ଆମର ସବୁଥିରୁ ବଡ଼ ତିହାର, ସେଥିରୁ ବହୁତ ଲୋକ ବଞ୍ଚିତ ହେଉଛନ୍ ଯେନ୍ ଆର୍ଥିକ ଅଭାବରୁ, ଆଉ ସେମାନଙ୍କୁ ନୂଆ ଖାଇବାର୍ ଲାଗି ଗୋଟେ ମୌକା ଦେବାର୍ ଲାଗି, ତାଙ୍କର ମୁହଁରେ ଟିକେ ହସି ଫୁଟାବାର୍ ଲାଗି ଆର୍ ସମସ୍ତଙ୍କର ସାଙ୍ଗରେ ମିଶିକିରି ସେ ଦିନଟା ଉପଭୋଗ କରବାର୍ ଲାଗି ଯେନ୍ ଜୋଟ ଜାଟ କାର୍ଯ୍ୟକ୍ରମ କରିଛନ୍, ସେଟା ବହୁତ ପ୍ରଶଂସନୀୟ ଏ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର କୋଶଳେଶ୍ୱରୀ ପୀଠ ଚଳଚଞ୍ଚଳ। ପରମ୍ପରା ମୁତାବକ ଭାଦ୍ରବ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ କୋଶଳେଶ୍ୱରୀ ପୀଠରେ ଚାମୁଣ୍ଡାଇ ମନ୍ତ୍ରରେ ମାଙ୍କୁ ଲୋକେ ନିଜ ଅମଳର ପ୍ରଥମ ଶସ୍ୟକୁ ଯଜ୍ଞକୁଣ୍ଡରେ ଅର୍ଘ୍ୟ ଆକାରରେ ଅର୍ପଣ କରିଥାନ୍ତି। ପରବର୍ତ୍ତୀ ସମୟରେ ନିଜ ପରିବାର ଇଷ୍ଟ ଦେବଦେବୀଙ୍କୁ ପୂଜାର୍ଚ୍ଚନା କରି ନୂଆ ଖାଇବାର ପରମ୍ପରା ଅଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପୂର୍ବରୁ ଲୋକେ ବିଭିନ୍ନ ତିଥିରେ ନୂଆ ଖାଉଥିଲେ। ଆଉ ତେଲ ନଦୀ ଅବବାହିକାରେ ବସବାସ କରୁଥିବା ଉପରମୁଣ୍ଡର ଲୋକମାନେ ଆଗକୁ ନୂଆଖାଇ ଦେବା ଫଳରେ ତଳମୁଣ୍ଡର ଲୋକେ ନିଜ ନିଜର ଦେବଦେବୀଙ୍କ ନିକଟରେ ନୂଆ ଲାଗି ହେବା ସମସ୍ୟା ସୃଷ୍ଟି ହେଉଥିଲା, ଯାହାଫଳରେ ଅଞ୍ଚଳବାସୀ ଭାଦ୍ରବ ଅମାବାସ୍ୟା ତିଥିରେ କୋଶଳେଶ୍ୱରୀଙ୍କୁ ନିଜ ଜମିର ପ୍ରଥମ ଶସ୍ୟକୁ ଯଜ୍ଞକୁଣ୍ଡରେ ଆହୁତି ଦେଇ ପରବର୍ତ୍ତୀ ସମୟରେ ନିଜ ନିଜ ସୁବିଧା ମୁତାବକ ତିଥିରେ ନୂଆ ଖାଇବାର ପରମ୍ପରା ଅଛି।
ଏଇ ତାନ୍ତ୍ରିକ ମତେ ହୋମ ହୁଏ, ତା ବୀଜ ମନ୍ତ୍ରରେ ହୋମର ଶରୀର ଆହୁତି ହୁଏ। ତାପରେ ତାର ଯାହା ଯାହା ଥାଏ ସାକଲ୍ୟ ସବୁ ଥାଏ, ତା ସବୁ ବିଶେଷ।
କୋଉଥିରେ ଆପଣ ସାକଲ୍ୟ ତିଆରି କରନ୍ତି?
ଆଜ୍ଞା?
ସାକଲ୍ୟଟାକୁ କୋଉଥିରେ ତିଆରି କରନ୍ତି?
ସାକଲ୍ୟ ଯୋଉ ନୂଆ ଧାନ ଦ୍ୱାରା ସାକଲ୍ୟଟାକୁ ତିଆରି କରିବୁ ଆମେ।
ପରମ ପୁରୁଷାରୁ ଆଦିବାସୀ ଯେତେବେଳେ ପରମ ପୁରୁଷାରୁ ଯେତେବେଳେ ଚାଲି ଯାଇଛି, ଏନ୍ତା ସବୁ ଯେତେ ବିନ୍ଧ୍ୟ ପର୍ବତରୁ ଆସିଲେ, ଧରଣୀ ଗାଳିଲେ, ସେତେ ସମୟରେ ଆମେ ପୂଜା କରୁଛୁଁ। ମା କୌଶଲେଶ୍ୱରୀକେ ଯେତେବେଳେ ଅର୍ପଣ କରୁଛୁଁ, ଯେନ୍ ଦିନ ଅମାବାସ୍ୟା ସେଦିନ ଆମେ ନୂଆ ଚରୁ ପକାଉଁ।
ଏବଂ ବହୁତ ବର୍ଷ ପୂର୍ବରୁ ଏସବୁ ହେଉଥିଲା ଶାବରତନ୍ତ୍ରରେ। କାଳକ୍ରମେ ଦକ୍ଷିଣ କୋଶଳାଞ୍ଚଳରେ ଯେତେବେଳେ ସାଂସ୍କୃତିକ ବିଘଟନ ଘଟିଛି, ଅନେକ ଶାସ୍ତ୍ର, ପୁରାଣ ଗ୍ରନ୍ଥ, ଲୋକ ଅନୁଷ୍ଠାନ ଏସବୁ ଯାକ ଲୋପ ପାଇଯାଇଛି। ତ ପରବର୍ତ୍ତୀ ସମୟରେ ତାର ଉଦ୍ଧାର କାର୍ଯ୍ୟ କେହି କରିନାହାନ୍ତି। ଧୀରେ ଧୀରେ କୋଶଳେଶ୍ୱରୀ ମହାଶକ୍ତି ପୀଠ ସେ ଦାୟିତ୍ୱ ଗ୍ରହଣ କରିଛି।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଭୁବନେଶ୍ୱରରେ ଏଥର ଜମିବ ଗଣେଶ ପୂଜା। ବଡ଼ଗଡ଼ରେ ପୂଜା ପାଇବେ 61 ଫୁଟର ଗଣେଶ ମୂର୍ତ୍ତି। ବମ୍ବେ ମଡେଲ ଗଣେଶ ସହ ରୂପା ପାଦ ଓ ରୂପା ମୂଷିକ ବାହନ। ସେପଟେ ନୟାପଲ୍ଲୀ ବେହେରା ସାହିରେ ସୁଉଚ୍ଚ ମୂର୍ତ୍ତି, ରଙ୍ଗୀନ ଆଲୋକମାଳାରେ ଝଲସିବ ରାଜଧାନୀ।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Scabigon.
ଆସିବା ବନ୍ୟା ସମ୍ପର୍କିତ ଖବରରୁ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀର ଜଳସ୍ତର ରହିଛି। ଚଳିତ ବର୍ଷରେ ସୁବର୍ଣ୍ଣରେଖାରେ ଆସିଛି ପଞ୍ଚମ ଥର ପାଇଁ ବନ୍ୟା। ରାଜଘାଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖାର ବନ୍ୟା ଜଳ ପ୍ରବାହିତ ହେଉଛି। ସର୍ବୋଚ୍ଚ ଜଳସମ୍ପଦ ବିଭାଗର ଯନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଆଗକୁ ଆହୁରି ବଢ଼ିବ ହୀରାକୁଦର ଜଳସ୍ତର। ତା ସହିତ 12ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ବନ୍ୟା ଜଳ ନିଷ୍କାସିତ ହେଉଛି। ଯାହା ସୂଚନା ଆସି ପହଞ୍ଚୁଛି ଯେ ସୁବର୍ଣ୍ଣରେଖାରେ ଇଏ ପଞ୍ଚମ ଥର ପାଇଁ ବନ୍ୟା ଆସିଛି ଏବଂ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖାର ଜଳ ପ୍ରବାହିତ ହେଉଛି। ବାଲେଶ୍ୱର ବସ୍ତା କଥା କୁହନ୍ତୁ, ବାଲିଆପାଳ କଥା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ, ଏସବୁ ସ୍ଥାନରେ ବନ୍ୟା ଜଳ ଦେଖିବା ପାଇଁ ମିଳିଛି। ବିଶେଷ କରି ବାଲିଆପାଳର 5ରୁ 7ଟି ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ପାଣି ପ୍ରବେଶ କରିସାରିଲାନି। ସେହିପରି ଭୋଗରାଇ ବ୍ଲକର ମଧ୍ୟ 10ରୁ 12ଟି ପଞ୍ଚାୟତରେ ମଧ୍ୟ ପାଣି ପଶିଛି ଏବଂ କୁହାଯାଉଛି ଯାହା 17ରୁ 18ଟି ଗାଁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି ଏ ବନ୍ୟା ଜଳରେ। ସେହିପରି ବସ୍ତା କଥା ଯଦି କହିବା, ତାହେଲେ ବସ୍ତାରେ ମଧ୍ୟ 2ଟି ପଞ୍ଚାୟତରେ ବନ୍ୟା ପାଣି ପ୍ରବେଶ କରିଛି। ଅନ୍ୟପଟେ ବାଲିଆପାଳରେ ମଧ୍ୟ 7ରୁ 8ଟି ପଞ୍ଚାୟତରେ ବନ୍ୟା ଜଳ ପଶିଛି ଏବଂ ବାଲିଆପାଳରେ ମଧ୍ୟ ବନ୍ୟା ଜଳ ପଶିବା କାରଣରୁ ଅନେକ ରାସ୍ତା ବୁଡ଼ି ଯାଇଛି, ପୋଲ ବୁଡ଼ି ଯାଇଛି ଏବଂ ଜନଜୀବନ ସାଧାରଣ ଭାବେ ପ୍ରଭାବିତ ହୋଇଥିବା କଥା ସାମ୍ନାକୁ ଆସୁଛି। ଏବଂ ଯାହା ଜଳସମ୍ପଦ ବିଭାଗର ଯନ୍ତ୍ରୀ ସୂଚନା ଦେଇଛନ୍ତି ଯେ ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ୁଛି। ଅନ୍ୟପଟେ ହୀରାକୁଦରେ ମଧ୍ୟ 12ଟି ଗେଟ୍ ଦେଇ ଜଳ ନିଷ୍କାସିତ କରାଯାଉଛି। କିନ୍ତୁ ବିଶେଷ କରି ସୁବର୍ଣ୍ଣରେଖାରେ ଯେହେତୁ ଇଏ ପଞ୍ଚମ ଥର ବନ୍ୟା ଆସିଛି, ତେଣୁ ବର୍ତ୍ତମାନ ସମୟରେ ଲୋକଙ୍କର ଚାଷ କାମ ରହିଛି, ତେଣୁ ବନ୍ୟା ଆସିବା ଫଳରେ ଲୋକେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ବାଲିଆପାଳ କଥା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିବାରେ ଲାଗିଛି ବୋଲି କୁହାଯାଉଛି। ଅନ୍ୟପଟେ ଯଦି ଦେଖିବା ଯେ ବାଲେଶ୍ୱର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀ ଜଳସ୍ତର 10.36 ଥିବାବେଳେ ବର୍ତ୍ତମାନ 11.13 ଉପରେ ଜଳସ୍ତର ପ୍ରବାହିତ ହେଉଛି। ଚଳିତ ବର୍ଷ ଷଷ୍ଠ ଥର ପାଇଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଉତ୍ତର ବାଲେଶ୍ୱର, ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା ଅଞ୍ଚଳର ଅନେକ ପଞ୍ଚାୟତ ପ୍ରଭାବିତ ହେବା ନେଇ ଲୋକେ ଭୟଭୀତ ଅଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରାଉଣ୍ଡରେ ଅଧିକାରୀମାନେ ଆଲର୍ଟ ସହିତ ପାୱାର ବୋଟ୍, ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇ।
ପବିତ୍ର ରକ୍ଷାବନ୍ଧନ ପାଇଁ ଅରୁନ୍ଧତୀର ସ୍ପେଶାଲ ଅଫର ବନ୍ଧନ। ପ୍ରତି କ୍ୟାରେଟ ହୀରା ମୂଲ୍ୟରେ 20,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ସହ free gold coin. Pay 0 to start ଭଳି ମନ୍ଥଲି ପରଚେଜ ପ୍ଲାନ୍ ଏବଂ ପ୍ରିମିୟମ ରେଞ୍ଜର ସୁନା ଗହଣାରେ ଫ୍ଲାଟ୍ 50% ଅଫ୍ ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ଅରୁନ୍ଧତୀରେ ହୀରାର ମାନ ପରୀକ୍ଷଣ ଯନ୍ତ୍ର। ଏବେ ସଠିକ ହୀରା ସହ ସଠିକ ମୂଲ୍ୟାଙ୍କନ।
ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍। ଆମେ ଅଛୁ ନା।
ସୁବର୍ଣ୍ଣପୁରରେ ପାଳିତ ହୋଇଛି ସପ୍ତପୁରୀ ଅମାବାସ୍ୟା। ଛୋଟ ଛୋଟ ଝିଅ ପିଲାମାନେ ମାଟି ତିଆରି କୁଣ୍ଢି କାଞ୍ଚିରେ ଲିଆ, ଭଜା ହୋଇଥିବା ଚଣା ଆଦି ବିଭିନ୍ନ ପ୍ରକାର ଶସ୍ୟ ନେଇ ଗାଁ ମୁଣ୍ଡକୁ ଏକତ୍ରିତ ହୋଇଯାଇଥାନ୍ତି। ସେଠାରେ ବିଭିନ୍ନ ପ୍ରକାରର ଖେଳକୁଦ କରିଥାନ୍ତି। ସେହିପରି ପୁଅ ପିଲାମାନେ ମାଟି କାଠ ତିଆରି ଘୋଡ଼ା, ହାତୀ ଏବଂ ଟେରାକୋଟା ହନୁମାନ ଆଦି ଟାଣି ଗାଁ ମୁଣ୍ଡକୁ ଯାଇଥାନ୍ତି। ସେଠାରେ ପହଞ୍ଚିଲା ପରେ ଝିଅମାନେ ନେଇଥିବା ଶସ୍ୟକୁ ଘୋଡ଼ା ଦାନା ଦିଅ ବୋଲି ମାଗି ଖାଇଥାନ୍ତି। ସମସ୍ତେ ଏକତ୍ରିତ ହୋଇ ଖେଳକୁଦ କରିବା ସହ ମଜା ମଜଲିସ୍ କରି ଘରକୁ ଫେରନ୍ତି। ସେହିପରି ସନ୍ଧ୍ୟା ସମୟରେ ବିକୃତ ଟେରାକୋଟା ହନୁମାନ ଲାଞ୍ଜରେ ନିଆଁ ଲଗାଇ ସହର ପରିକ୍ରମା କରାଯାଇଥାଏ। ଏହି ନିଆରା ପର୍ବ କେବଳ ସୁବର୍ଣ୍ଣପୁର ଜିଲ୍ଲାରେ ପାଳିତ ହେଉଥିବା କିମ୍ବଦନ୍ତୀ କହେ। ଆଧୁନିକତାର ଛାପରେ ଅନେକ ପରମ୍ପରା ହଜିବାକୁ ବସିଥିବା ବେଳେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଗାଁରେ ଏବେ ବି ବେଶ ଧୁମଧାମରେ ପାଳିତ ହେଉଛି ପୁରା ଉଆଁସ।
ଆମେ ଝିଅମାନେ କୁଣିକାଚି ଆନ୍ସୁଁ ଆଉ ପୁଅମାନେ ଘୋଡ଼ା, ହାତୀ, ହନୁମାନ ବୋଲେ କେ ଏକ୍ସେଟ୍ରା, ଖଜା, ଉଖୁଡ଼ା, ଚନା ଏଇଟା ସବୁ ଟିକେ ଟିକେ ସବୁ ଛୁଆମାନେ ମାଗି ଆଇସନ୍, ତ ଆମେ ଜରି ତାହାକୁ ଟିକେ ଟିକେ ସବୁ ଦେସୁଁ।
ଆମେ ସକାଳୁ ଉଠ୍ସୁଁ, କୁଣି କାଚି ଘିନି ଆନ୍ସନ୍। ସନ୍ଧ୍ୟାକେ ଆମେ ଲିଆ ଲଡ଼ୁ କୁଣି କାଚି ଧରିକି ଆଇସୁଁ, ଖେଲ୍ସୁଁ। ଘୋଡ଼ା ଆନ୍ସନ୍, ପିଲାମାନେ ଘୋଡ଼ା ଚଲାସନ୍, ଘୋଡ଼ା ଦାନା ମାଗ୍ସନ୍।
ଏଥିରେ ଆମର 12-14 ବର୍ଷର ଛୋଟ ପିଲାମାନେ, ଝିଅ ପିଲାମାନେ, ପୁଅ ପିଲାମାନେ ଏଥିରେ ବେଶୀ ପାଳନ କରସୁଁ ଆମେ। ଆର୍ ସେଥିରେ ଆମର ଛୋଟ ମାନେ ଝିଅ ପିଲାମାନଙ୍କୁ ଆମର ବଜାରରେ ମିଳୁଥିବା ମାଟିର ତିଆରି ବିଭିନ୍ନ ଘରକରଣା ଜିନିଷ ଗୁଡ଼ିକ ସେଟା ଆମେ ଆଣିକିରି ସେଟାକୁ ନେଇକିରି ଆମେ ଗାଁର ମାନେ ଯେନ୍ ଜାଗାରେ ବେଶୀ ଜନଗହଳି ଜାଗାରେ ସେଟାକୁ ପାଳନ କରାଯାଇସି।
ପାଖେଇ ଆସିଲାଣି ପାର୍ବଣ ଋତୁ। ପ୍ରଥମେ ଆରମ୍ଭ ହେବ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା। ଚଳଚଞ୍ଚଳ ହୋଇଉଠିଛି ପୁରପଲ୍ଲୀ ଏବଂ ସହର ବଜାର। ମୂର୍ତ୍ତି ଗଢ଼ିବାରେ ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗର। କାରିଗରଙ୍କ ହାତ ସ୍ପର୍ଶରେ ଜୀବନ୍ତ ହୋଇଉଠିଛି ମୂର୍ତ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭାଲୁଖାଇ ଗାଁର 50ରୁ ଅଧିକ କାରିଗର ପରିବାରର ସଦସ୍ୟମାନେ ମୂର୍ତ୍ତି ଗଢ଼ିବାରେ ଲାଗି ପଡ଼ିଛନ୍ତି। ବିଶେଷ କରି ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ମୂର୍ତ୍ତି ତିଆରିରେ ନିମଗ୍ନ ହୋଇଛନ୍ତି କାରିଗର। ଗତ ମେ ମାସରୁ ମୂର୍ତ୍ତି ତିଆରି କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପ୍ରଥମେ ମୂର୍ତ୍ତିଗୁଡ଼ିକର ଛାଞ୍ଚ ବନ୍ଧାଯାଇ ଏକମାଟିଆ ହୋଇଥିଲା, ତାପରେ ଦୋମାଟିଆ କରାଯାଇ ଏଥିରେ ରଙ୍ଗ ଲଗାଯାଉଛି।
ପୂଜାକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଥିବା ବେଳେ ମୂର୍ତ୍ତି ତିଆରି କରି ବିକ୍ରି ମଧ୍ୟ କରୁଛନ୍ତି। ଏଠାରେ ବିଭିନ୍ନ ସ୍ଥାନରୁ ଅର୍ଡର ରଖାଯାଇ ମୂର୍ତ୍ତି ତିଆରି କରାଯାଉଛି। ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ସ୍ଥାନକୁ ମୂର୍ତ୍ତି ବିକ୍ରି କରାଯାଉଛି। ଛୋଟ ମୂର୍ତ୍ତି ଅର୍ଥାତ୍ 1 ଫୁଟ ମୂର୍ତ୍ତିଠାରୁ ଆରମ୍ଭ କରି ଚଳିତ ବର୍ଷ 12ରୁ 14 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ମୂର୍ତ୍ତି ତିଆରି କରାଯାଇଛି। ଛୋଟରୁ ବଡ଼ ମୂର୍ତ୍ତି ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଦର ଅଛି। ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ଯାଇ କାରିଗରମାନେ ପିଢ଼ି ପରେ ପିଢ଼ି ବ୍ୟବସାୟ କରି ନିଜ ପରିବାର ପ୍ରତିପୋଷଣ କରି ଆସୁଛନ୍ତି।
20 ଲକ୍ଷ।
ବିଭିନ୍ନ ପ୍ରକାରର ଡିଜାଇନ୍ ଆମର ପାଖକୁ ଆସିଛି। ଆଉ ଆମର ବିଭିନ୍ନ ପ୍ରକାର ମାନେ ସାମଗ୍ରୀ ଦରକାର ହେଉଛି ଆମର ମୂର୍ତ୍ତି ପାଇଁ। ଆମର ଯେମିତି ଛଣ, ସୁତୁଲି, ପଟା, ମାଟି, ବାଲି ଏସବୁ ମୂର୍ତ୍ତି ପାଇଁ ଆବଶ୍ୟକ ପଡ଼ୁଛି। ଆଉ ପ୍ରଥମତଃ ଆମର ଦରକାର ଆମକୁ 4 ମାସ ଆଗରୁ ଆମେ ମୂର୍ତ୍ତି ଆରମ୍ଭ କଲୁଣୁ। ମେ ମାସରୁ ଆରମ୍ଭ କରିକିନା ଏପର୍ଯ୍ୟନ୍ତ ଆମର ଆସିଗଲାଣି, ଆହୁରି 15 ଦିନ ଆମକୁ ଲାଗିବ।
ଉଚ୍ଚତା 10 ଫୁଟ 12 ଫୁଟ ଭିତରେ ଆଉ 3-4 ଫୁଟ ଆରି ଭିତରେ ରହୁଛି। ଆଉ ଭଦ୍ରକ ଯାଉଛି, ଆମର ବାଲଚନ୍ଦ୍ରପୁର ଯାଉଛି, ଆଉ ଆମର ଭଦ୍ରକ ଯାଉଛି, ଏଇସବୁ ଲାଇନ୍ ଯାଉଛି, ଖଇରିଆ ଯାଉଛି, ଜିଲ୍ଲା ଭିତରେ ସବୁ ଯାଉଛି। ଆଉ
1000 1200 ଭିତରେ ବି ଏଠି ମୂର୍ତ୍ତି ମିଳିଯାଉଛି। ଅପ୍ ଟୁ ନେଇକି 10,000 15,000 ଏମିତି ବି ମିଳିଯାଉଛି ମୂର୍ତ୍ତି। ଭଲ ଭଲ କମ୍ କମ୍ ପ୍ରାଇସ୍ରେ ବି ଭଲ ଭଲ ମୂର୍ତ୍ତି ବି ମିଳିଯାଉଛି ଆମର ଏଠି।
ସେଠାରେ ଦେଖାଯାଉଛି ପାର୍ବଣ ସମୟରେ ଯେଉଁ ଦୁର୍ଗା ପୂଜାର ସବୁ ମେଢ଼ ରହୁଛି ଏବଂ ଗଣେଶ ପୂଜା, ସରସ୍ୱତୀ ପୂଜା, ଖୁଦୁରୁକୁଣୀ ଓଷା ଏବଂ ଯେତେ ସବୁ ପୂଜା, ବିଶ୍ୱକର୍ମା ପୂଜା, ଯେ ସେମାନେ ଦେଖାଦେଇଛି ସେମାନେ ବିଭିନ୍ନ ଜାଗାକୁ ଯାଇ ସେମାନେ ଜ୍ଞାନକୌଶଳ ଅର୍ଜନ କରିଛନ୍ତି, ଯେଉଁଟାକି ପରବର୍ତ୍ତୀ ପୂର୍ବରୁ ଏ ଧର୍ମଶାଳା ଅଞ୍ଚଳରେ ବାଲିପାଟଣା କୁହନ୍ତୁ ସେଠି ମୂର୍ତ୍ତି କାରିଗରୀ ଅଧିକ ଥିଲା, କିନ୍ତୁ ଏବେ ଦେଖାଦେଇଛି ଆମ ଭାଲୁଖାଇରେ ଅନେକ ସେଇଭଳି ଅତି ଜୀବନ୍ତ ମୂର୍ତ୍ତି ସେମାନେ ନିର୍ମାଣ କରୁଛନ୍ତି।
ଏଥର ରାଜଧାନୀରେ ବମ୍ବେ ମଡେଲ ଗଣେଶ। କେଉଁଠି 61 ଫୁଟର ଗଣେଶ ମୂର୍ତ୍ତି ତ ଆଉ କେଉଁଠି ଓଡ଼ିଶାର ସୁଉଚ୍ଚ ଗଣେଶ ପୂଜା ପାଇବେ। ଗଢ଼ା ଚାଲିଛି ବିଭିନ୍ନ ପ୍ରକାରର ଏବଂ ବିଭିନ୍ନ ଉଚ୍ଚତାର ମୂର୍ତ୍ତି। ମୂର୍ତ୍ତିକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଦିନରାତି ଏକ କରି କାମରେ ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗର। ସେପଟେ 20ରୁ ଅଧିକ ମୂର୍ତ୍ତି ଖଳାରେ ଚାଲିଛି ପ୍ରଭୁ ଗଣେଶଙ୍କର ମୂର୍ତ୍ତି ତିଆରି କାମ। ଦର 200ରୁ ଆରମ୍ଭ ହୋଇ ବଡ଼ ମୂର୍ତ୍ତିର ଦର 2,50,000 ପର୍ଯ୍ୟନ୍ତ ଅଛି।
ଏଥର ରାଜଧାନୀରେ ବମ୍ବେ ମଡେଲ ଗଣେଶ ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ବିଭିନ୍ନ ସ୍ଥାନରେ ବଡ଼ ଗଣେଶ ମୂର୍ତ୍ତି ତିଆରି କରାଯାଉଛି। ଭୁବନେଶ୍ୱରର ବଡ଼ଗଡ଼ରେ 61 ଫୁଟର ଗଣେଶ ମୂର୍ତ୍ତି ପୂଜା ପାଇବେ, ଯାହା ଓଡ଼ିଶାର ସର୍ବବୃହତ ଗଣେଶ ମୂର୍ତ୍ତି ହେବ। ଏହା ସହିତ 2 ରୂପା ପାଦ ଓ 5 ଫୁଟ ଉଚ୍ଚର ରୂପା ମୂଷିକ ବାହନ ମଧ୍ୟ ପୂଜା ପାଇବେ। ସେହିପରି ବହୁ ପୁରାତନ ଗଣେଶ ପୂଜା ହୋଇ ଆସୁଥିବା ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିରେ ଗଣେଶ ମୂର୍ତ୍ତି ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏଠାରେ ମଧ୍ୟ ସୁଉଚ୍ଚ ମୂର୍ତ୍ତି ନିର୍ମାଣ ଚାଲିଛି। ସର୍ବବୃହତ ଲଡୁ ଏବଂ ମୂଷିକ ବାହନ ସହ ରାମ ଅବତାରରେ ପୂଜା ପାଇବେ ବିଘ୍ନ ବିନାଶକ। ରଙ୍ଗୀନ ଆଲୋକମାଳାରେ ଝଲସିବ ରାଜଧାନୀ। ବିଭିନ୍ନ ପ୍ରକାର ଥିମ୍ ସହ ଲୋକଙ୍କୁ ଆକୃଷ୍ଟ କରିବ ଭୁବନେଶ୍ୱରର ପୂଜା ମଣ୍ଡପ।
61 ଫୁଟର ଗଣେଶ ମୂର୍ତ୍ତି ଆମେ କରୁଛୁ, ତା ସହିତ 2ଟି ରୂପାର ପାଦ ଆଉ ରୂପାର ମୂଷା ବାହନ ମଧ୍ୟ ଏଥରକ ମୁଖ୍ୟ ଆକର୍ଷଣ ବୋଲି ଆମେ ଭାବୁଛୁ। କାରଣ ଲୋକମାନଙ୍କ ଭିତରେ ଏବେ ଗୋଟେ ବଡ଼ ଗଣେଶ ଆମେ ଯେମିତି ଟିଭିରେ ଦେଖୁଥିଲେ ବମ୍ବେ ମାନଙ୍କରେ ଲାଲବାଗ ଫାଲବାଗ, ଆମେ ଚାହୁଁଥିଲୁ ଯେ ବମ୍ବେର ଗଣେଶ ଯେମିତି ଏଇଠିକି ଆସିକି କରନ୍ତୁ, ସେଇ କନସେପ୍ଟ ନେଇକି ଆମେ ଏଥର ବଡ଼ ମୂର୍ତ୍ତି କରି ଆସୁଛୁ।
ରାମଙ୍କ ଅବତାରରେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅବତାରରେ ନୂଆସାହିର ରାଜକୁମାର ନୂଆସାହି ପୂଜା ମଣ୍ଡପରେ ଚଳିତ ବର୍ଷ ପୂଜା ପାଉଛନ୍ତି। ଆମର ଏଠି ଗେଟ୍ଟି କରାଯାଇଛି, ଲାଲକିଲ୍ଲା ଡିଜାଇନର ଗେଟ୍ଟି କରାଯାଇଛି। ଆମର ଯୋଉ ଆଲୋକମାଳା ସଜାଯାଇଛି ତାକୁ ଆମର ଶାନ୍ତିର, ସେ ଆଲୋକମାଳାରେ ଶାନ୍ତିର ବାର୍ତ୍ତା ଦିଆଯାଇଛି।
ସେପଟେ ରାଜଧାନୀରେ 20ରୁ ଅଧିକ ମୂର୍ତ୍ତି ଖଳାରେ ଚାଲିଛି ଗଣେଶଙ୍କ ମୂର୍ତ୍ତି ତିଆରି କାମ। ପ୍ରତି ମୂର୍ତ୍ତି ଖଳାରେ 500ରୁ 800 ମୂର୍ତ୍ତିର ଅର୍ଡର ରଖାଯାଇଛି। ଏଥର ଛୋଟ ମୂର୍ତ୍ତି 200ରୁ ଆରମ୍ଭ ହୋଇ ବଡ଼ ମୂର୍ତ୍ତିର ଦର 2,50,000 ପର୍ଯ୍ୟନ୍ତ ରହିଛି। ତେବେ ଏ ସମସ୍ତ ମୂର୍ତ୍ତି ପାଇଁ ବ୍ୟବହାର ହେଉଛି ଇକୋ ଫ୍ରେଣ୍ଡଲି ସାମଗ୍ରୀ। ନଡ଼ାରୁ ଆରମ୍ଭ କରି ରଙ୍ଗ ପର୍ଯ୍ୟନ୍ତ ସବୁକିଛି ପରିବେଶକୁ ସୁହାଇବା ଭଳି ସାମଗ୍ରୀ, ଯାହାକି ସହଜରେ ପାଣିରେ ମିଶିପାରିବ। ପରିବେଶକୁ ସୁସ୍ଥ ରଖିବାକୁ ମୂର୍ତ୍ତି ତିଆରିରେ ବ୍ୟବହାର ହେଉନି କୌଣସି କେମିକାଲ ମିଶା ରଙ୍ଗ। ବମ୍ବେ ମଡେଲ ଗଣେଶ, ବାଲ ଗଣେଶ, ଶିବ ଅବତାର ଗଣେଶ, ସରସ୍ୱତୀ ଅବତାର ସହ ନାନାଦି ପ୍ରକାର ଡିଜାଇନ ଦେଖିବାକୁ ମିଳିବ।
बाल गणेश चल रहा है। बाल गणेश अभी ज़्यादा तरह का इसी का ऑर्डर आ रहा है। ऑर्डर तो लगभग सब हो चुका है, बहुत कस्टमर को घुमा दिए हैं जो ऑर्डर नहीं ले पा रहा है। क्योंकि यहाँ पे हम लोगों का 5 फीट से 15 फीट 20 फीट बाहर फील्ड में भी काम है।
ଭୁବନେଶ୍ୱର ୱାନ୍ ଅଫ the top ମୂର୍ତ୍ତି କହିଲେ ଦାଦାଙ୍କର ସବୁ ମୋର ଦେନ୍ 100 ମୂର୍ତ୍ତି ତାଙ୍କର ତିଆରି ଚାଲେ। ଏଇଠି ଗୋଟେ ୱାର୍କସପ୍ ଅଛି, ଆଉ ଗୋଟେ ୱାର୍କସପ୍ ତାଙ୍କର ଚିନ୍ତାମଣେଶ୍ୱର ପାଖରେ ବି ଅଛି। ସେଠି ଛୋଟ ମୂର୍ତ୍ତି ସବୁ ବିଭିନ୍ନ ପ୍ରକାର ଚାଲିଛି। ଆଉ ୟାଙ୍କର ରେଞ୍ଜ ବି ବହୁତ ଭଲ ଆଜ୍ କମ୍ପେୟାର ଟୁ ବାକି ସବୁ। ମାନେ ଏଇଟା ଇକୋ ଫ୍ରେଣ୍ଡଲି ମୂର୍ତ୍ତି ଅଛି ପୁରା।
ଏଇଟା ଆକ୍ଚୁଆଲି ଦେଖନ୍ତୁ, ଆମର ପ୍ରାୟ ବୋଧେ ମେ ବି 5-6 ବର୍ଷ ହେଲାଣି ବମ୍ବେ ମଡେଲ ଏଠି ଫଲୋ କରୁଛନ୍ତି ଏମାନେ। ମୁଁ ବି ଲାଷ୍ଟ ମାନେ 2012-13 ମସିହାରେ ମୁଁ ମୁମ୍ବାଇରେ 2 ବର୍ଷ ରହିଥିଲି। ମୁଁ ସେଠିକାର ଗଣେଶ ପୂଜା ବହୁତ ଦେଖିଛି। ସେମାନେ ଯେମିତି ଆଡ଼ମ୍ବରପୂର୍ଣ୍ଣ କରନ୍ତି, ଏ ଭୁବନେଶ୍ୱର ବାସିନ୍ଦା ହଉ କି ଟ୍ୱିନ୍ ସିଟିରେ ଏମାନେ ଧୀରେ ଧୀରେ ଚେଷ୍ଟା କଲେଣି ସେ ଜିନିଷକୁ ଟ୍ରାଏ କରିବାକୁ।
ଆଉ ଦିନ କେଇଟା ପରେ ଗଣେଶ ପୂଜା। ମୂର୍ତ୍ତି କିଣିବାକୁ ସବୁଠି ଲାଗୁଛି ଭିଡ଼। ବଡ଼ ବଡ଼ ମୂର୍ତ୍ତି ସହ ସାଜସଜ୍ଜାରେ ଲାଗିଛନ୍ତି ଭୁବନେଶ୍ୱରର ସମସ୍ତ କମିଟି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦାମୋଦର ବାବୁ।
ଆସିବା ବନ୍ୟା ସମ୍ପର୍କିତ ଖବରରୁ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀର ଜଳସ୍ତର ରହିଛି। ଚଳିତ ବର୍ଷରେ ସୁବର୍ଣ୍ଣରେଖାରେ ଆସିଛି ପଞ୍ଚମ ଥର ପାଇଁ ବନ୍ୟା। ରାଜଘାଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖାର ବନ୍ୟା ଜଳ ପ୍ରବାହିତ ହେଉଛି। ସର୍ବୋଚ୍ଚ ଜଳସମ୍ପଦ ବିଭାଗର ଯନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଆଗକୁ ଆହୁରି ବଢ଼ିବ ହୀରାକୁଦର ଜଳସ୍ତର। ତା ସହିତ 12ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ବନ୍ୟା ଜଳ ନିଷ୍କାସିତ ହେଉଛି। ଯାହା ସୂଚନା ଆସି ପହଞ୍ଚୁଛି ଯେ ସୁବର୍ଣ୍ଣରେଖାରେ ଇଏ ପଞ୍ଚମ ଥର ପାଇଁ ବନ୍ୟା ଆସିଛି ଏବଂ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖାର ଜଳ ପ୍ରବାହିତ ହେଉଛି। ବାଲେଶ୍ୱର ବସ୍ତା କଥା କୁହନ୍ତୁ, ବାଲିଆପାଳ କଥା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ, ଏସବୁ ସ୍ଥାନରେ ବନ୍ୟା ଜଳ ଦେଖିବା ପାଇଁ ମିଳିଛି। ବିଶେଷ କରି ବାଲିଆପାଳର 5ରୁ 7ଟି ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ପାଣି ପ୍ରବେଶ କରିସାରିଲାନି। ସେହିପରି ଭୋଗରାଇ ବ୍ଲକର ମଧ୍ୟ 10ରୁ 12ଟି ପଞ୍ଚାୟତରେ ମଧ୍ୟ ପାଣି ପଶିଛି ଏବଂ କୁହାଯାଉଛି ଯାହା 17ରୁ 18ଟି ଗାଁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି ଏ ବନ୍ୟା ଜଳରେ। ସେହିପରି ବସ୍ତା କଥା ଯଦି କହିବା, ତାହେଲେ ବସ୍ତାରେ ମଧ୍ୟ 2ଟି ପଞ୍ଚାୟତରେ ବନ୍ୟା ପାଣି ପ୍ରବେଶ କରିଛି। ଅନ୍ୟପଟେ ବାଲିଆପାଳରେ ମଧ୍ୟ 7ରୁ 8ଟି ପଞ୍ଚାୟତରେ ବନ୍ୟା ଜଳ ପଶିଛି ଏବଂ ବାଲିଆପାଳରେ ମଧ୍ୟ ବନ୍ୟା ଜଳ ପଶିବା କାରଣରୁ ଅନେକ ରାସ୍ତା ବୁଡ଼ି ଯାଇଛି, ପୋଲ ବୁଡ଼ି ଯାଇଛି ଏବଂ ଜନଜୀବନ ସାଧାରଣ ଭାବେ ପ୍ରଭାବିତ ହୋଇଥିବା କଥା ସାମ୍ନାକୁ ଆସୁଛି। ଏବଂ ଯାହା ଜଳସମ୍ପଦ ବିଭାଗର ଯନ୍ତ୍ରୀ ସୂଚନା ଦେଇଛନ୍ତି ଯେ ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ୁଛି। ଅନ୍ୟପଟେ ହୀରାକୁଦରେ ମଧ୍ୟ 12ଟି ଗେଟ୍ ଦେଇ ଜଳ ନିଷ୍କାସିତ କରାଯାଉଛି। କିନ୍ତୁ ବିଶେଷ କରି ସୁବର୍ଣ୍ଣରେଖାରେ ଯେହେତୁ ଇଏ ପଞ୍ଚମ ଥର ବନ୍ୟା ଆସିଛି, ତେଣୁ ବର୍ତ୍ତମାନ ସମୟରେ ଲୋକଙ୍କର ଚାଷ କାମ ରହିଛି, ତେଣୁ ବନ୍ୟା ଆସିବା ଫଳରେ ଲୋକେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ବାଲିଆପାଳ କଥା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିବାରେ ଲାଗିଛି ବୋଲି କୁହାଯାଉଛି। ଅନ୍ୟପଟେ ଯଦି ଦେଖିବା ଯେ ବାଲେଶ୍ୱର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀ ଜଳସ୍ତର 10.36 ଥିବାବେଳେ ବର୍ତ୍ତମାନ 11.13 ଉପରେ ଜଳସ୍ତର ପ୍ରବାହିତ ହେଉଛି। ଚଳିତ ବର୍ଷ ଷଷ୍ଠ ଥର ପାଇଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଉତ୍ତର ବାଲେଶ୍ୱର, ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା ଅଞ୍ଚଳର ଅନେକ ପଞ୍ଚାୟତ ପ୍ରଭାବିତ ହେବା ନେଇ ଲୋକେ ଭୟଭୀତ ଅଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରାଉଣ୍ଡରେ ଅଧିକାରୀମାନେ ଆଲର୍ଟ ସହିତ ପାୱାର ବୋଟ୍, ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ବସ୍ତାର କଥା ଆମେ କହୁଥିଲୁ ଯେ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର